ବିକାଶର ସ୍ୱପ୍ନ ଦେଖୁଛି ମସିଗାଁ ପଞ୍ଚାୟତ। କୁନ୍ଦ୍ରା ବ୍ଲକର ମସିଗାଁ ପଞ୍ଚାୟତରେ ବିକାଶ ସାତ ସପନ। ଏହି ପଞ୍ଚାୟତରେ ବିକାଶର କଥା ନ କହିବା ଭଲ। କୁନ୍ଦ୍ରା ବ୍ଲକ ପ୍ରଶାସନ ଏବଂ ରାଜନେତାଙ୍କ ଅବହେଳା ଯୋଗୁଁ ମସିଗାଁ ପଞ୍ଚାୟତବାସୀ କେବଳ ବିକାଶର ସ୍ୱପ୍ନ ଦେଖୁଛନ୍ତି। ଏହି ପଞ୍ଚାୟତରେ ଅନେକ ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ନେଟୱାର୍କ ଏବଂ ରାସ୍ତାର ସମସ୍ୟା। କୁନ୍ଦ୍ରା ବ୍ଲକ ପ୍ରଶାସନ ଏବଂ ରାଜନେତାଙ୍କ ଖାମଖିଆଲି ଯୋଗୁଁ ଏ ସମସ୍ୟାର ସମାଧାନ ଆଜି ବି ହୋଇପାରୁନାହିଁ। ଆଜିର ଡିଜିଟାଲ ଇଣ୍ଡିଆରେ ମଧ୍ୟ କୁନ୍ଦ୍ରା ବ୍ଲକର ମସିଗାଁ ପଞ୍ଚାୟତରେ ନେଟୱାର୍କ ପହଞ୍ଚି ପାରୁନାହିଁ। ଭାବନ୍ତୁ, କୁନ୍ଦ୍ରା ବ୍ଲକ କିଭଳି ବିକାଶ କରୁଛି। ନେଟୱାର୍କର ସମସ୍ୟା ହେତୁ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ପିଲାଙ୍କ ଅନଲାଇନ୍ ପାଠପଢ଼ା ଠପ୍ ହୋଇପଡ଼ିଛି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଭତ୍ତା, ରାସନ କାର୍ଡ ଆବେଦନ ଭଳି ଅନେକ କାର୍ଯ୍ୟ ଅନଲାଇନ୍ ଆବେଦନରେ ହୋଇପାରୁନାହିଁ। ବରେଇଗୁଡ଼ା ଛକରୁ ମସିଗାଁ ଯିବା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କହିବାକୁ ଗଲେ ଏଠି ପାଦେ ପାଦରେ ରହିଛି ବିପଦ। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଦୁଇ ଚକିଆ ଯାନରେ ମଧ୍ୟ ଯିବାକୁ ଭୟ କରୁଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ବସ୍ରେ ଯାତ୍ରୀଙ୍କୁ ନେବାକୁ ଭୟ ସୃଷ୍ଟି କରୁଛନ୍ତି ଡ୍ରାଇଭର। ଏହି ରାସ୍ତା 5 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଥରୁଟିଏ ବି ମରାମତି କରାଯାଇ ପାରିନାହିଁ। ମସିଗାଁ ପଞ୍ଚାୟତବାସୀ ଏସବୁ ସମସ୍ୟା ଉପରେ କୁନ୍ଦ୍ରା ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା, ଓଡ଼ିଶା ମିରର ଲାଇଭ୍ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ରାଜନେତାଙ୍କ ନିଦ କେବେ ଭାଙ୍ଗିବ ଏବଂ ଏହି ସମସ୍ୟାର ସମାଧାନ କେବେ କରାଯିବ। କୋରାପୁଟରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ସ୍ୱପ୍ନ ଦେଖୁଛନ୍ତି ମସିଗା ପଞ୍ଚାୟତବାସୀ। ଏଠାରେ ନେଟୱାର୍କର କଥା ନ କହିବା ଭଲ। ଏଟା ନେଟୱାର୍କର ସୁବିଧା କିଛି ବି ନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ମସିଗା ପଞ୍ଚାୟତର କଥା। ଆସନ୍ତୁ ଆମେ ପଞ୍ଚାୟତବାସୀଙ୍କର ମତାମତ ନେବା ତାଙ୍କ।
ମୋ ନାଁ ହେଉଛି ଟଙ୍କଧର ବିଷୋୟୀ, ମସିଗାଁ ବାସିନ୍ଦା। ଆମ ମସିଗାଁବାସୀ ବହୁତ ହଇରାଣରେ ଅଛୁ। ରାସ୍ତା ତ ଯେଉଁ ପ୍ରକାର, କଲେଜରୁ ପିଲାମାନେ ଯା ଆସ କରିବା ପାଇଁ ବସ୍ ଯାହା ପ୍ରକାର ଅଛି, ଆଉ ଟାୱାର ତ ଯେଉଁ ପ୍ରକାର, କେବେ ତ ଚାଉଳ ଦେବାଟା ବନ୍ଦ ହେଇଯାଉଛି, କେବେ ତ ମାଣ୍ଡିଆ ଦେଲା ଦିନ ଟାୱାର ନଥାଉଛି। ହେଲେ ସେମାନେ ବା କ'ଣ କରିବେ? କେଉଁ ପ୍ରକାର ସେମାନଙ୍କୁ ଲୋକ ଗାଳି କଲେ ସେମାନେ କ'ଣ ସହିବେ? ସେଥିପାଇଁ ସରକାରଙ୍କୁ ବି ଆମେ କହି କହି ହାଲିଆ ହେଇଗଲୁଣି, ଆଉ କହିବାର ବି ଦରକାର ନାହିଁ। ଏମ୍ଏଲ୍କୁ ବି ତିନି ଚାରି ଥର ଦିଆହେଇଛି, ଏମ୍ପିକୁ ଦିଆହେଇଛି, କଲେକ୍ଟରକୁ ଗ୍ରିଭେନ୍ସରେ ଦିଆହେଇଛି, ସବ୍ କଲେକ୍ଟରକୁ ବି ଦିଆହେଇଛି, ବିଡ଼ିଓକୁ ଦିଆହେଇଛି। ଟୋଟାଲି ଲୋକ ନାଇଁ, ଟୋଟାଲି ଶୁଣୁନାହାନ୍ତି। ଆମର ଏମ୍ଏଲ୍ ତ ଟୋଟାଲି ଏ ଗାଁ ମାଡ଼ୁନାହିଁ। ଏମ୍ଏଲ୍ ଟୋଟାଲି ଏଠିକି ଆସିନାହିଁ। ଏମ୍ପି ବି ସେଠି ବର୍ଷେ ଚିଲରା ହେଇଗଲା, ବର୍ଷେ 3 ମାସ ନା 4 ମାସ ହେଇଗଲା। କାଲି ମୁଁ କାଲି କରିଦେବି ବୋଇଲେ, ତାଙ୍କର କାଲି କେବେ ହବ କି?
କ'ଣ କହିବେ ସରକାର?
ଆମେ ଯଦି ବାରମ୍ବାର କହିବା ସତ୍ତ୍ୱେ ତାଙ୍କେ ଯଦି ଶୁଣୁନାହାନ୍ତି ବେଲେ ଆମେ ତାକୁ ରାଜରାସ୍ତାକୁ ଓହ୍ଲିବୁ।
ନମସ୍କାର ଆଜ୍ଞା, ମୋର ନାଁ ଚନ୍ଦନ ମିଶ୍ର, ମୁଁ ଦିଗାପୁରରୁ ଆସିଛି। ଦେଖନ୍ତୁ, ଆମର ମସିଗାଁ ଭିତରେ ଆକ୍ଚୁଆଲି କ'ଣ ହେଉଛି ମାନେ ବର୍ଷା ଦିନ ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ରାସ୍ତା ବହୁତ ଛୋଟ। ଆମର ବସ୍ ଗଲାବେଳେ ସେ ଗୋଟେ ବସ୍ରେ ଯେତିକି ରାସ୍ତା ସେତିକି ରାସ୍ତା, ଆଉ ଅଲଗା ଗାଡ଼ି ମାନଙ୍କୁ ସାଇଡ଼୍ ଦେଇ ହେଉନାହିଁ। ଆଉ ପାସେଞ୍ଜର ମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ବର୍ଷା ଦିନ ଆମେ ସେପଟରୁ ଯିବାକୁ ପଡ଼ୁଛି, ଆମର ସେଇ ରାସ୍ତା ଝଡ଼ଙ୍ଗା ରାସ୍ତା ଦେଇକି ଯିବାକୁ ପଡ଼ୁଛି, ଏପଟେ ଆସି ହେଉନି। ବର୍ଷା ଦିନ ଗଛ ପତ୍ର ପଡ଼ିଯାଉଛି, ନେଟୱାର୍କ ବି ଇସ୍ୟୁ ରହୁଛି। ସେଥି ନିମନ୍ତରୁ ଆମେ ସରକାରଙ୍କୁ, ଆମ ଗ୍ରାମବାସୀ ତରଫରୁ ସରକାରଙ୍କୁ ଗୁହାରି କରୁଛୁ, ଏଇ ରାସ୍ତାଟା ଟିକେ ବନେଇଲେ ଆମେ ଉପକୃତ ହେଇଥାନ୍ତୁ।
ନମସ୍କାର, ମୁଁ ଗୋପାଳ ଅନ୍ତିଆ। ଆମର ମସିଗାଁ ପଞ୍ଚାୟତ ତ ଅନେକ ସମସ୍ୟା ରହିଛି, ବିଶେଷ କରି ଟାୱାର ପ୍ରୋବ୍ଲେମ୍, ତାପରେ ରାସ୍ତା ପ୍ରୋବ୍ଲେମ୍। ଆମେ ଲିଖିତ ଭାବରେ ଦେଇଛୁ, ଆମର ସବ୍ କଲେକ୍ଟରକୁ ବି ଦିଆହେଇଛି, ତାପରେ ବିଡ଼ିଓ ମହାଶୟ ବି ଦିଆହେଇଛି, ଆଉ ଚେୟାରମ୍ୟାନ୍କି ବି ଦିଆହେଇଛି। ଆଉ ଦେଇଛୁ, ମାତ୍ର କାର୍ଯ୍ୟକାରୀ କିଛି ହେଉନାହିଁ, ଚାଲିଛି। ଆଉ ଆମେ ତ ଚାହୁଁଛୁ, ଯଦି ଏଇ ରାସ୍ତା ଟାୱାର ସମସ୍ୟା ଯଦି ଲାଗି ରହିବ ବୋଲେ ଆମେ ଆମର ପଞ୍ଚାୟତବାସୀ ଯାଇକରି ବ୍ଲକ ଘେରାଉ କରିବୁ, ଏ ଆମର ଆଶା ରହିଛି।
ଆଜି ବି ନେଟୱାର୍କର ସ୍ୱପ୍ନ ଦେଖୁଛନ୍ତି ମସିଗା ପଞ୍ଚାୟତବାସୀ। ପ୍ରଶାସନକୁ ଏବଂ ରାଜନେତାଙ୍କୁ ଅନେକ ଥର ନେଟୱାର୍କ ଏବଂ ରାସ୍ତାର ସମସ୍ୟା ଉପରେ ବାରମ୍ବାର ଅଭିଯୋଗ ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବେ ନେଟୱାର୍କ ଏବଂ ରାସ୍ତାର ମରାମତି ଅପେକ୍ଷାରେ ମସିଗା ପଞ୍ଚାୟତବାସୀ। କେବେ ଏହି ରାସ୍ତା ଏବଂ ନେଟୱାର୍କର ସମସ୍ୟାର ସମାଧାନ ହେବ, ତାରି ଅପେକ୍ଷାରେ ମସିଗା ପଞ୍ଚାୟତବାସୀ। କୋରାପୁଟରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।